ହାଇ, ହ୍ୟାଲୋ, ନମସ୍କାର। Welcome to Odia Medium Study IQ. Friends, ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, କାହିଁକିନା ଆପଣମାନେ ସମସ୍ତେ ଏକ୍ଜାମ୍ ଦେଇଛନ୍ତି ଆଉ ଆପଣଙ୍କର କିଏ କେତେ ମାର୍କ ଏମିତି ଯଦି ଅଫିସିଆଲି ନହେଲେ ବି ଆପଣମାନଙ୍କ ମନରେ ଅଛି ଯେ ମୁଁ ଏତିକି ଆଟେମ୍ପ୍ଟ କରିଛି, ଏତିକିଟା କୋଶ୍ଚିନ୍ ମୋର ରାଇଟ୍ ହେଉଛି, ଏମିତି ସବୁ ଆପଣମାନେ ଭାବି ସାରିଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆହୁରି ମଧ୍ୟ ଆପଣ ଭାବୁଛନ୍ତି ଯେ ନର୍ମାଲାଇଜେସନ୍ ପରେ ସେଇ ମାର୍କ ଉପରେ କୌଣସି ପ୍ରଭାବ ପଡ଼ିବ କି ନାହିଁ, ଏମିତି ସବୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏକ୍ଜାମ୍ ଦେଲା ପରେ ଏଇସବୁ ମାଇଣ୍ଡରେ ମାନେ ରିଲାଇଜ୍ କରିକି ସବୁ ଜିନିଷ ଆସିଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଜାଣି ନେବା ଫାଷ୍ଟ ଯେ ନର୍ମାଲାଇଜେସନ୍ ପ୍ରୋସେସଟା କ'ଣ ରହିବ ଆଉ କେମିତି ନର୍ମାଲାଇଜେସନ୍ ହୁଏ। ତ ଫ୍ରେଣ୍ଡସ୍, ଏଇ ବିଷୟରେ ଆପଣମାନେ ଅଲରେଡ଼ି ଜାଣିସାରିଛନ୍ତି, ବଟ୍ ଆହୁରି ଟିକେ ମୁଁ ଆପଣଙ୍କୁ ଭଲସେ ବୁଝେଇବା ପାଇଁ ଚେଷ୍ଟା କରିବି ଯେ ନର୍ମାଲାଇଜେସନ୍ ପ୍ରୋସେସ୍ କେମିତି ହୁଏ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯେହେତୁ ଆପଣମାନେ ଭିଡ଼ିଓଟିକୁ କ'ଣ କରୁଛନ୍ତି ନା କାଟି କାଟି ଦେଖୁଛନ୍ତି ମଝିରେ, ତ ସେମିତି ଦେଖନ୍ତୁ ନାହିଁ, କାହିଁକିନା ଫାଷ୍ଟରୁ ଲାଷ୍ଟ ଯାଏଁ 2ରୁ 3 ମିନିଟ୍ ଆପଣ ଦେଖି ନିଅନ୍ତୁ, ତାପରେ ଆପଣଙ୍କୁ ଜଣାପଡ଼ିବ ଯେ କମ୍ପ୍ଲିଟ୍ ପ୍ରୋସେସ୍ କ'ଣ ଥିଲା। ତ ଫ୍ରେଣ୍ଡସ୍, ଯିବା ଡିସ୍କସନ୍ କରିବା ଯେ ନର୍ମାଲାଇଜେସନ୍ ପ୍ରୋସେସ୍ କେମିତି ହୁଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯଦି କହିବା ଯେ ନର୍ମାଲାଇଜେସନ୍ ପ୍ରୋସେସଟା, ଧରି ନିଅନ୍ତୁ ଫାଷ୍ଟ ସିଫ୍ଟ ଯେଉଁଟାକି 95 ମାର୍କସ୍ ଆଟେଣ୍ଡ କରିଦେଲେ ପିଲାମାନେ, କୋଶ୍ଚିନ୍ ଟିକେ ଇଜି ଥିଲା, ସମସ୍ତେ 150ରୁ 95 ମାର୍କସ୍ ରଖିଛନ୍ତି। ଏଇଟା ଏକ୍ଜାମ୍ପଲ୍ ଫ୍ରେଣ୍ଡସ୍, ଆପଣ ଧରି ନିଅ, ମାନେ ଏମିତି ନିଅନ୍ତୁ ନାହିଁ ଯେ ଏଇଟା କିଏ 10 110 କରିଛି, କିଏ ଏମିତି, ସେଇଟା ନୁହଁ। ମୁଁ ଆପଣଙ୍କୁ ଜଷ୍ଟ ବୁଝେଇବା ପାଇଁ ଚେଷ୍ଟା କରୁଛି। ସେକେଣ୍ଡ ସିଫ୍ଟରେ କ'ଣ ହେଇଛି ନା କୋଶ୍ଚିନ୍ ଟିକେ ଇଜି ଟୁ ମୋଡରେଟ୍ ହେଇଯାଇଛି। ତ ସେଇଠି କ'ଣ ହେଇଛନ୍ତି ନା ପିଲାମାନେ 90 ମାର୍କସ୍ ଆଟେଣ୍ଡ କରିଛନ୍ତି ଆଭରେଜ୍, ଓକେ, ଯେତେ ବି ଦେଇଥିଲେ। ଥାର୍ଡ଼ ସିଫ୍ଟରେ କ'ଣ ହେଇଛି? ମୋଡରେଟ୍ ଟୁ ଡିଫିକଲ୍ଟି ଲେଭେଲ୍ ଟିକେ ଆସିଯାଇଛି କୋଶ୍ଚିନ୍। ତ ସେଇଠି କ'ଣ ହେଇଛି ନା ସମସ୍ତେ ପିଲା ସେ ଯେତେ ବି ଦେଇଥିଲେ ଥାର୍ଡ଼ ସିଫ୍ଟର ସମସ୍ତେ 85 ଆଭରେଜ୍ ତାଙ୍କର ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଓନ୍ଲି ତିନୋଟି ସିଫ୍ଟ ହିଁ ନେଇଛି ଆପଣଙ୍କୁ ବୁଝେଇବା ପାଇଁ। ତ ଫାର୍ଷ୍ଟ ସିଫ୍ଟ, ସେକେଣ୍ଡ ସିଫ୍ଟ ଆଉ ଥାର୍ଡ଼ ସିଫ୍ଟ, ଏଇ ହିସାବରେ ଦେଖନ୍ତୁ ମାର୍କଟା କେମିତି ଭେରି କରୁଛି। ତ ଏଇ ହିସାବରେ କ'ଣ କରିବ ନା ତିନୋଟି ସିଫ୍ଟର ସେ ପୁଣି ଆଭରେଜ୍ ନେବ ନର୍ମାଲାଇଜେସନ୍ ହେଲେ। ତ ଧରି ନିଅନ୍ତୁ ତିନୋଟି ସିଫ୍ଟର ଯଦି ଆଭରେଜ୍ ନିଆଯିବ, ତାର ନର୍ମାଲାଇଜେସନ୍ ପରେ କେତେ ରହିବ ନା ଏଇଠୁ ଦେଖନ୍ତୁ, ଏଇ ତିନୋଟି ସିଫ୍ଟର ଯଦି ଆମେ ଆଭରେଜ୍ ନେଇଯିବା ତାହେଲେ କେତେ ହେଇଯିବ? ଆବାଉଟ୍ 90 ମାର୍କସ୍ ହେଇଯିବ, ଓକେ, ସବୁ ମାନେ ଏଇଟା ହେଇକି। ତ ସେଇ ହିସାବରେ ଆପଣଙ୍କୁ ନର୍ମାଲାଇଜେସନ୍ ହୁଏ ଯେ କେତେ ପିଲାମାନେ ସେ ଅଧିକା ପିଲାକୁ ମଧ୍ୟ କମ୍ ହେଇଯିବ ଆଉ କମ୍ ରଖିଥିବା ପିଲା ମଧ୍ୟ ମାର୍କ ବଢ଼ିଯିବ। ତ ଏଇ ପ୍ରୋସେସ୍ରେ ହିଁ କ'ଣ ହୁଏ? ନର୍ମାଲାଇଜେସନ୍ ହୁଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମନରେ ଯଦି କୋଶ୍ଚିନ୍ ଥିବ ଯେ ନର୍ମାଲାଇଜେସନ୍ ପରେ ଆମର ସେ ଯେଉଁ ଯେତେ ବି ମାର୍କ ରହୁଛି ତାରୁ କମିବ ନା ବଢ଼ିବ, ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଫାର୍ଷ୍ଟ ସିଫ୍ଟରେ ଧରି ନିଅନ୍ତୁ ଇଜି ଅଛି, ସେକେଣ୍ଡ ସିଫ୍ଟରେ ମୋଡରେଟ୍ ଅଛି, ଥାର୍ଡ଼ ସିଫ୍ଟରେ ମୋଡରେଟ୍ ଆଣ୍ଡ ଡିଫିକଲ୍ଟି ଅଛି, ଫୋର୍ଥ ସିଫ୍ଟରେ କମ୍ପ୍ଲିଟଲି ଡିଫିକଲ୍ଟି ଅଛି କୋଶ୍ଚିନ୍। ତ ଏଇ ହିସାବରେ କ'ଣ ହେବ ନା ଏଇ ସିଫ୍ଟ ବିଷୟରେ ମାନେ ସିଫ୍ଟ ହିସାବରେ କୋଶ୍ଚିନ୍ ଭେରି କରିବ, ମାର୍କ ମଧ୍ୟ ସିକ୍ୟୁର କରିବା ଭେରି କରିବ। ତ ସେଇ ହିସାବରେ ଦେଖନ୍ତୁ ନା ତାର ପ୍ରଭାବ ପଡ଼ିବ। ଧରି ନିଅନ୍ତୁ, ବଟ୍ ଏଇ ପ୍ରୋସେସ୍ରେ ରହେ, ଆପଣମାନେ ତ କହୁଛନ୍ତି ଯେ ସବୁ ସିଫ୍ଟରେ କ'ଣ ଅଛି ନା ଇଜି ଟୁ ମୋଡରେଟ୍ ଅଛି। ତ ଏଇ ପ୍ରୋସେସ୍ରେ କ'ଣ ହେବ ନା ବେଶୀ ମାର୍କ ଭେରି କରିବନି, 2 ଟୁ 3 ମାର୍କ ହିଁ ଭେରି କରିବ, ଓକେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆଭରେଜ୍ ନିଆଯାଏ। ଧରି ନିଅନ୍ତୁ କେହି ଜଣେ ବହୁତ ଭଲ ଜାଣୁଛି, 120 କରିଦେଇଛି, କେହି ଜାଣୁନି, ଟୋଟାଲି ଜାଣୁନି, ସେ କରିଛି 30, 35 ୟା 40 ମାର୍କସ୍ କରିଛି। ତ ସେଇ ହିସାବରେ ସେ ଯଦି କହିବ ମୋରଟା ମୋ ମାର୍କ ଏତିକି ହେଇଯାଉ, ମୋ ମାର୍କ ଏମିତି ହେଇଯାଉ, ସେମିତି ହେଇଯାଉ, ତ ସେମିତି ହେବ ନାହିଁ ସେଇଟା। କାହିଁକିନା ସେଠି ଯେତେ ବି ଗୋଟେ ସିଫ୍ଟରେ ଯେତେ ବି ଏକ୍ଜାମ୍ ଦେଇଛନ୍ତି, ଧରି ନିଅନ୍ତୁ ଗୋଟେ ସିଫ୍ଟରେ 5000 ଷ୍ଟୁଡେଣ୍ଟ ଦେଇଛନ୍ତି, ତ ସେ 5000 ଷ୍ଟୁଡେଣ୍ଟମାନଙ୍କର ଆଭରେଜ୍ ମାର୍କ ନିଆଯିବ, ଓକେ। ତ ଧରି ନିଅନ୍ତୁ 5000 ଷ୍ଟୁଡେଣ୍ଟ ମାନଙ୍କ ମଧ୍ୟରୁ ଯଦି 2000 ପିଲା ଯଦି ମ୍ୟାକ୍ସିମମ୍ କୋଶ୍ଚିନ୍ ବା ଆଭରେଜ୍ କୋଶ୍ଚିନ୍ ସମସ୍ତେ ପାଖାପାଖି କରୁଛନ୍ତି, ତାହେଲେ ସେଇ ମାର୍କକୁ ଧରାଯିବ, ନା କି ଟୋଟାଲି ଜାଣିପାରୁନି ଯେ ତା ମାର୍କ ଧରାଯିବ, ନା କମ୍ପ୍ଲିଟଲି ସବୁ ଜାଣୁଛି ତା ମାର୍କ ଧରାଯିବ। ଫ୍ରେଣ୍ଡସ୍, ଆପଣମାନେ ନିହାତି ବୁଝିପାରୁଥିବେ। ତ ଏଇ ପ୍ରୋସେସ୍ରେ ନର୍ମାଲାଇଜେସନ୍ ହୁଏ। ଯଦି ଏଇ ପ୍ରୋସେସ୍ରେ ହେବ, ତାହେଲେ ଆପଣଙ୍କର ଯେଉଁ ମାର୍କ ବା ଯେଉଁ ଏକ୍ଜାମ୍ ହେଇଛି ଆଉ ମାର୍କ ଯେଉଁଟା ରହୁଛି, ପାଖାପାଖି ସମସ୍ତଙ୍କର ସେମ୍ ରହୁଛି।
ମାନେ ସମସ୍ତେ ଇଜି ମୋଡରେଟ୍, ଇଜି ମୋଡରେଟ୍ ଏମିତି କହୁଛନ୍ତି, ଯେଉଁମାନେ ଟିକେ ପଢ଼ାପଢ଼ି କରିଥିଲେ। ତ ସେଇ ହିସାବରେ ଦେଖନ୍ତୁ, ଆବାଉଟ୍ 5 ମାର୍କ ହିଁ ଭେରି କରିବ, ଅଧିକା କରିବନି। ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ତ ସେଇ 1 ଟୁ 5 ମାର୍କ ଭିତରେ ହିଁ ନର୍ମାଲାଇଜେସନ୍ରେ ମାର୍କଟା ଭେରି କରିବ, ତ ସେତିକି ହିଁ ଆସିବ। ତ ଫ୍ରେଣ୍ଡସ୍, ଏ ଥିଲା ନର୍ମାଲାଇଜେସନ୍ ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ଆଉ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଯଦି ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ ଆପଣ ଆମ ସମସ୍ତ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତ friends, thank you, bye bye.